ଆସନ୍ତାକାଲି ଜାମ୍ମୁ କାଶ୍ମୀର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷାକୁ ନେଇ ଜୋରଦାର ପ୍ରସ୍ତୁତି। ବିଳମ୍ବିତ ରାତ୍ରିରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବାରାଣସୀ ଗସ୍ତ, କାଶୀରେ କଲେ ନିରୀକ୍ଷଣ। କନ୍ଧମାଳରେ ଘାଟିରୁ ଖସିଲା ବସ୍, 15ରୁ ଅଧିକ ଯାତ୍ରୀ ଆହତ। ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଖୁଲମଖୁଲା ଧଳାଜହର ବେପାର, 4 ଲକ୍ଷ ଟଙ୍କାର ଧଳାଜହର ସହ ଜଣେ ଗିରଫ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଏନକାଉଣ୍ଟରରେ ଜଣେ ଯବାନ ସହିଦ, ଓଡ଼ିଆ ଯବାନଙ୍କ ସମେତ 4 ଜଣ ଆହତ। ହଷ୍ଟେଲ ଛାତ ଉପରୁ ପଡ଼ି ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ରଙ୍କ ମୃତ୍ୟୁ, ଦୁର୍ଘଟଣା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ବଲାଙ୍ଗୀର ମେଡିକାଲ କଲେଜ। ଆଜି ରାଜ୍ୟରେ ତାପମାତ୍ରା ପୁଣି ବଢ଼ିବ ତାତି, 40 ଡିଗ୍ରୀ ଛୁଇଁଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା। 15 ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ସମ୍ଭାବନା, 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ତିହାର ଜେଲରେ ପୁଣି ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 15 ଆହତ। ଦିଲ୍ଲୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତକାଲି ଦିଲ୍ଲୀରେ ଭେଟିଛନ୍ତି ତାଙ୍କର ବ୍ରିଟେନ ସମକକ୍ଷ ବୋରିସ୍ ଜନସନ୍। ମଣିପୁର ହିଂସା ମାମଲା, ହନୁମାନ ଜୟନ୍ତୀ ଶୋଭାଯାତ୍ରା ପୂର୍ବରୁ ଅଭିଯୁକ୍ତ ଅନସାର କରିଥିଲା ବଡ଼ ଷଡ଼ଯନ୍ତ୍ର, ଛାତ ଉପରେ ଜମା କରାଯାଇଥିଲା ଲାଲ ଇଟା। ମାତ୍ର 20 ଦିନରେ ଦୁଇଥର କରୋନା ସଂକ୍ରମିତ ହେଲେ 31 ବର୍ଷୀୟା ମହିଳା, ଭିନ୍ନ ଭୂତାଣୁ ଦ୍ୱାରା ସଂକ୍ରମିତ। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଘୋଷଣା, ନୂଆ ଫିଚର ପାଇଁ ଏବେ ଦେବାକୁ ପଡ଼ିବ ପଇସା। ଆଇପିଏଲ୍ 2022, ଦିଲ୍ଲୀକୁ 15 ରନରେ ହରାଇଲା ରାଜସ୍ଥାନ।